କମନୀୟ ପ୍ରକୃତି, ନମନୀୟ ସ୍ମୃତି, ସ୍ମରଣୀୟ କୀର୍ତ୍ତି, କାଳଜୟୀ କଳା, ମନଜିଣା ସଂସ୍କୃତିର ଗ୍ରନ୍ଥାଗାର, ଦିଗନ୍ତ ବିସ୍ତୃତ ଗିରିମାଳା, ଦିଗନ୍ତ ବିସ୍ତୃତ ବେଳାଭୂମି, ଐତିହ୍ୟମଣ୍ଡିତ ମନ୍ଦିର, ଅତି ଆଶ୍ଚର୍ଯ୍ୟ ଜଳପ୍ରପାତ, ବିଚିତ୍ର ଜନଜାତି ଭରା ପବିତ୍ର ଉତ୍କଳ ଭୂମିର କ୍ରୋଡ଼ରେ ଜନ୍ମଲାଭ କରିଥିବା ବରେଣ୍ୟ ସାରସ୍ୱତ ସାଧକମାନଙ୍କ ମଧ୍ୟରୁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନ୍ୟତମ। ଏହି ବଳିଷ୍ଠ ସାଧକଙ୍କ ଅନବଦ୍ୟ କୃତି ମଧ୍ୟରୁ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ଭାରତୀୟ ପ୍ରତ୍ନତତ୍ତ୍ୱ, ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା ଆଦି ଅନ୍ୟତମ। ନା ଆଜି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସରେ ଯେଉଁ ପ୍ରବନ୍ଧଟି ଆସିଛି ପୁଷ୍ପପୁରରେ ବର୍ଷାବରଣ, ଯାହାକି ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ବାଧ୍ୟତାମୂଳକ ଓଡ଼ିଆରେ ସ୍ଥାନ ପାଇଅଛି। ଆଜି ସେଇ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧକୁ ଆମେ ଆଜି ଆଲୋଚନା କରିବା। ଏହି ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି ନା ମେଘକୁ ଉତ୍କଳକୁ ପ୍ରେରଣ କରି ଉତ୍କଳର ସମସ୍ତ ଅଞ୍ଚଳକୁ ବନ୍ଦନା କରି ଉତ୍କଳ ଗାରିମାକୁ ବଢ଼ାଇଛନ୍ତି। ହଁ, ଏଇ ଯେଉଁ ପ୍ରବନ୍ଧଟି କାଳିଦାସଙ୍କ ମେଘଦୂତମ କାବ୍ୟକୁ କିଛି ମାତ୍ରାରେ ଅନୁସରଣ କରିଛି। ବାରି ବାହାର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦର ବାତାୟନ ପଥରେ ତାର ଆଗମନର ଶତଶୁଭ ଶଙ୍ଖ ବାଜି ଉଠିଛି। ଏଇ ବହୁଦିନ ପରେ ଶୁଭାଗମନରେ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି। ବାରି ବାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ପ୍ରାବନ୍ଧିକ କାଳିଦାସଙ୍କ ମେଘଦୂତମ କାବ୍ୟକୁ ଅନୁସରଣ କରି କହିଛନ୍ତି ଯେ ଗୋଟିଏ ବିରହୀ ଯକ୍ଷ ପାଇଁ ମେଘ ଓ ଅଳକାପୁରୀ ଯାଇଥିଲା ପ୍ରିୟାବାସକୁ ଉଦନ୍ତ ପଠାଇବା ପାଇଁ। ଆଜି ଉତ୍କଳର ସମଗ୍ର ମାନବ ଗୋଷ୍ଠୀଙ୍କ ଅନୁରୋଧ ରକ୍ଷା କରିବାକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ତେଣୁ ବ୍ୟକ୍ତିଠାରୁ ଗୋଷ୍ଠୀ କ'ଣ ବଡ଼ ନୁହେଁ ବୋଲି ପ୍ରାବନ୍ଧିକ ମେଘକୁ ପ୍ରଶ୍ନ କରିଛନ୍ତି। ଆଜି ଉତ୍କଳ ଜଳଭାବରେ ହାହାକାର ପଡ଼ିଛି। ତେଣୁ ସେ ଦୀନ ଅସ୍ତ୍ରାର୍ଘ୍ୟରେ ମାନସ କମଳ ଅର୍ପଣ କରି ମେଘକୁ କାତରରେ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ନିବେଦନ କରିଛନ୍ତି। ପ୍ରାବନ୍ଧିକ ଏତେ ଭାବପ୍ରବଣ ହୋଇପଡ଼ିଛନ୍ତି ଯେ ସେ କହିଛନ୍ତି, ମୁଁ ଯଦି ଧୂମ ଜ୍ୟୋତି ବା ସଲିଳ ହେଇଥାନ୍ତି ତେବେ ତୋ ସହିତ ମିଶି ପାରନ୍ତି, ତାହେଲେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତି। ତଥାପି ଭାରତରେ ସାରଭୂତା, ସାରଭୂତା ମାନେ କ'ଣ? ଶ୍ରେଷ୍ଠା। ତଥାପି ଭାରତରେ ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବାରେ ତାର ଭ୍ରମ ହେବ ନାହିଁ ବୋଲି ମେଘକୁ କହିଛନ୍ତି। ସେ ନିଜ ଜନ୍ମଭୂମିର ରୂପଚିତ୍ର ବା ଦୁଇ ଦିଗକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁଗ ମାନେ କ'ଣ? ପଣସ। ପୁଗ, ପୁନାଗ, ପୁନାଗ ମାନେ ପଲାଙ୍ଗ ଗଛ, ପୁଗ, ପୁନାଗ, ତାଳ, ତମାଳ, ହଁ, ତାମ୍ବୁଳ, ତାମ୍ବୁଳ ମାନେ କ'ଣ? ପାନପତ୍ର, ତାମ୍ବୁଳ, ନାରିକେଳ ବନରେ ବି ଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଏକ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ସେ ଆଜି ଅପରୂପ ହୋଇଅଛି। ସେ ନିଜ ଜନ୍ମଭୂମିର ଅତୀତ ଗୌରବକୁ ସ୍ମୃତିଚାରଣ କରି ତା ସେ ସ୍ମୃତିକୁ ରୋମନ୍ଥନ କରି ସେ କହିଛନ୍ତି, ସେଇ ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, ଯିଏ କୋଟି କୋଟି ବୀରଙ୍କୁ ପ୍ରସବ ବା ଜନ୍ମ ଦେଇଛି, କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ଯିଏ କୋଟି କୋଟି କୀର୍ତ୍ତିକୁ ବହନ କରିଛି, କିରୀଟିନୀ ତ ମୁକୁଟ, ମୁକୁଟ ପରି ବହନ କରିଛି, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ଯେଉଁଠି ନଦୀ ଗୁଡ଼ିକ ପୁରା ଅଛନ୍ତି ନଦୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ଯେଉଁଠି ପ୍ରଚ୍ଛନ୍ନରେ ବା ଗୁପ୍ତ ଭାବରେ ରତ୍ନ ଧାରଣ କରୁଛି ଯେଉଁ ଉତ୍କଳ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ଅର୍ଥ ମିଠା ଜଳ, ସୁଫଳା ଅର୍ଥ ମିଠା ଫଳ, ସୁଜଳା ସୁଫଳ, ଶ୍ୟାମଳା, ଶ୍ୟାମଳା ପବିତ୍ର ଉତ୍କଳ ଭୂମିର ଯୋଉ ରହିଛି ଆମର, ଇଏ ହେଉଛି ପବିତ୍ର ଉତ୍କଳ ଭୂମି। କିନ୍ତୁ ଆଜି କ'ଣ ସାଜିଛି ଉତ୍କଳ? ପତିତା ଲାଞ୍ଛିତା ଖଣ୍ଡିତା ସାଜିଛି। ଆଜି ବିଜୁଳି ବିମଣ୍ଡିତା ବଳକା ବିଶୋଭିତା ହୋଇ ଗନ୍ଧର୍ବ ହିଲ୍ଲୋଳରେ ଭାସି ଭାସି ପୀତ ବସନ ବନମାଳୀ ପରି ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ମେଘକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ଏବଂ ସେ ଉତ୍କଳ ଆକାଶରେ ଆବିର୍ଭୂତ ହେଲେ ଗୋପାଙ୍ଗନା ମାନେ କୃଷ୍ଣଙ୍କ ରୂପ ସୁଧା ପାନ କଲା ଭଳି ଆଜି ଉତ୍କଳର କୋଟିନେତ୍ର ଆଜି ମେଘର ରୂପ ସୁଧା ପାନ କରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ନା ଦରିଦ୍ର ଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ଏଣୁ ପ୍ରାବନ୍ଧିକ ମେଘକୁ ତାର ବଦାନ୍ୟତା ସେଇ ଦରିଦ୍ର ବନବାସୀମାନଙ୍କ ଠାରୁ ଆରମ୍ଭ କରିବାକୁ ନିବେଦନ କରିଛନ୍ତି। ଏହି ସେଇ ବନବାସୀମାନଙ୍କର ଗ୍ରାମସୀମା ଜାଣିବାକୁ ହେଲେ ସେ କହିଛନ୍ତି ନା କ'ଣ, ଗୋପଲର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ସେ ଗ୍ରାମର ସୀମା ଜାଣିପାରିବ ବୋଲି ପ୍ରାବନ୍ଧିକ ମେଘକୁ କହିଛନ୍ତି। ନା ଏଠାକାର ବନବାସୀ ନାରୀମାନେ ଶ୍ରେଣୀବଦ୍ଧ ହୋଇ ନିର୍ଝରିଣୀ ପରି ଚାଲୁଥିବା କଥା ସେ କହିଛନ୍ତି। ଏଠାକାର ନରନାରୀମାନେ ଘୋର ମାନେ ବୃଷ୍ଟିପାତ ହେଲେ ମଧ୍ୟ ସେମାନେ ବନସ୍ପତି ପରି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଜଳଧର ଅବିରତ ବାରିପାତ ଦ୍ୱାରା ଏହି ବନଭୂମି ଶ୍ୟାମଳ ହେବ। ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ ଏବଂ ଭଞ୍ଜନୂପ ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ। ବନ୍ୟ ପରିମଳରେ ବନଭୂମି ଆମୋଦିତ ହେବ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ ଏବଂ କଦମ୍ବ ପୁଲକରେ କଣ୍ଟକିତ ହୋଇଉଠିବ ବୋଲି ପ୍ରାବନ୍ଧିକ କହିଛନ୍ତି।